ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ପୁଣି 3 ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। ବ୍ରହ୍ମପୁର ସର୍କଲ ଜେଲରେ ଏନେଇ ହୋଇଛି ବ୍ୟବସ୍ଥା। ସୁଟର କୁରୁପତି ଭୂୟାଁ, ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନ ଓ ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ ଟିଆଇ ପରେଡର କରିବେ ସାମ୍ନା। 3 ଜଣ ସାକ୍ଷୀଙ୍କୁ ନୋଟିସ୍ କରିଛି ପୁଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ସାକ୍ଷୀ। ଶନିବାର ଟିଆଇ ପରେଡରେ ଚିହ୍ନଟ ହୋଇଥିଲେ 5 ଅଭିଯୁକ୍ତ। ଜଗତସିଂହପୁରରେ 2 ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ଗୋଟିଏ ବନ୍ଧୁକ, 10ଟି କଟୁରୀ ଜବତ। ବେହେରାମପୁର ବସ୍ତିରେ ପୁଲିସର ଚଢ଼ାଉ, ଅନ୍ଧାରର ସୁଯୋଗ ନେଇ ଖସିଗଲେ 10 ସନ୍ଦିଗ୍ଧ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁର ପହଞ୍ଚି ତଦନ୍ତ ଆରମ୍ଭ କରିପାରେ ସିବିଆଇ। ମାମଲାର ଅଭିଯୋଗକାରୀ ଡିଏସ୍ପିଙ୍କ ସହ କରିପାରନ୍ତି ଆଲୋଚନା। ଶଙ୍କର ପୃଷ୍ଟି, ମୁନା ମହାନ୍ତି ଓ ସୁରେଶ ନାୟକଙ୍କ ସହ ଆଉ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ପୁଣି ଚର୍ଚ୍ଚାରେ ସୂର୍ଯ୍ୟୋଦୟ କମ୍ପାନୀ। କେନ୍ଦ୍ରାପଡ଼ା ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କମ୍ପାନୀ କିଣିଛି 300 ଏକରର ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦେଇଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ମାଲିକମାନଙ୍କୁ ଦିଆଯାଇଛି ନୋଟିସ୍, ଖାତାକୁ ଫେରିବ ଜମି। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ହୋଇପାରେ ବିହାର ଶପଥ ଗ୍ରହଣ ଉତ୍ସବ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଚାଲିଛି ସମାରୋହର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେନାରେ ବଢ଼ିବ ନାରୀ ଶକ୍ତିର ଭୂମିକା। ଟେରିଟୋରିଆଲ ଆର୍ମିରେ ମହିଳା କ୍ୟାଡରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା। ପାଇଲଟ ପ୍ରୋଜେକ୍ଟ ଭାବରେ ବିଚାର କରାଯାଇଥିବା ନେଇ ସୂଚନା। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବାଟାଲିୟନ ନିଯୁକ୍ତିକୁ ରଖାଯିବ ସୀମିତ। ସଶସ୍ତ୍ର ବଳଗୁଡ଼ିକରେ ନାରୀ ଶକ୍ତି ଉପରେ ସରକାରଙ୍କ ଗୁରୁତ୍ୱ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 6 ଡିଗ୍ରୀକୁ ଖସିଲା ଜି ଉଦୟଗିରିରେ ତାପମାତ୍ରା। 12 ଡିଗ୍ରୀ ତଳେ 13 ସହର। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ନେଇ ପାଣିପାଗ ବିଭାଗର ସତର୍କତା ଜାରି। 18 ପରେ ସାମାନ୍ୟ ବଢ଼ିବ ରାତି ତାପମାତ୍ରା। ରାତିରେ ସୁରକ୍ଷା ପାଇଁ ତତ୍ପର ବନ ବିଭାଗ। ଶିକାରୀଙ୍କ କବଳରୁ ବିଦେଶାଗତ ପକ୍ଷୀଙ୍କୁ ବଞ୍ଚାଇବା ଲକ୍ଷ୍ୟରେ ଚିଲିକାରେ ନାଇଟ୍ ପେଟ୍ରୋଲିଂ। ସାରା ରାତି ମଝି ଚିଲିକାରେ ପଇଁତରା ମାରୁଛନ୍ତି ବନ କର୍ମଚାରୀ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। 10ଟା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ହ୍ୟୁମାନ ସାଗରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଓଲିଉଡ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବେ ବି ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ ଆସିନାହିଁ ସୁଧାର। 3 ଦିନ ଯାଏଁ ଅବଜରଭେସନରେ ରଖାଯାଇଥିବା ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା।